କିନ୍ତୁ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି, ସିନ୍ଦୁର ଗୋଟେ ଦେଶପ୍ରେମର କଥା। ଅପରେସନ୍ ସିନ୍ଦୁର, ଏଇଟା ଆମ ଦେଶର ସମସ୍ତଙ୍କର ସେଣ୍ଟିମେଣ୍ଟ ସେଥିରେ ଜଡ଼ିତ ଅଛି, ଆମର ଇମୋସନ୍ ଜଡ଼ିତ ଅଛି, ଭାବପ୍ରବଣତା ଜଡ଼ିତ ଅଛି, ଆମେ ଦେଶପ୍ରେମୀ। କିନ୍ତୁ ଏ ଆଲୋଚନାରେ ଗୋଟେ କଥା ଦେଖାଗଲା, ସରକାରୀ ଦଳ ଆଶା କରିଥିଲେ, ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ, ଯେ ସେ ଭାରି ପଡ଼ିବେ ବିରୋଧୀ ଦଳ ଉପରେ। ସିଏ ବି ତାଙ୍କ କଥା ରଖିଛନ୍ତି ଜୋରଦାର। ଏବଂ ବିରୋଧୀ ଦଳମାନେ ଆଶା କରିଥିଲେ ସେମାନେ ଭାରି ପଡ଼ିବେ ସରକାରୀ ଦଳ ଉପରେ। କିଏ କାହା ଉପରେ ଭାରି ପଡ଼ିଲା ସେ ଦେଶବାସୀ ଜାଣନ୍ତି, ମୁଁ ତା ଉପରେ ଟିପ୍ପଣୀ ଦେବିନି। କିନ୍ତୁ ଏକତରଫା ଭାବରେ ଯେମିତି ଅତୀତରେ ବିଭିନ୍ନ ଘଟଣା ଉପରେ ସରକାରୀ ଦଳ ଭାରି ପଡ଼ିଥିଲା କଥା କହିବାରେ, ଏଥର ତାର ବିପରୀତ ଦେଖାଦେଇଛି। ଏ କଥା କହିବାରେ କୌଣସି ଦ୍ୱିମତ ହେବାର ନାହିଁ। ଅପୋଜିସନ୍ ମଧ୍ୟ ଅତି ସଂଯମତାର ସହକାରେ ସେନାବାହିନୀକୁ ସାଲ୍ୟୁଟ୍ ଜଣାଇ ଦେଶର ସାର୍ବଭୌମତ୍ୱକୁ ଆଖି ଆଗରେ ରଖି କିନ୍ତୁ ସରକାରକୁ ସେମାନେ ବହୁତ କଥା କହିଛନ୍ତି, ଯେଉଁଟାକି ଦେଶବାସୀଙ୍କ ଉପରେ ଗୋଟେ ପ୍ରଶ୍ନବାଚୀ ଛିଡ଼ା କରାଇଦେଲେ।
ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ କ୍ଷମତାରୁ ଯିବା ପରେ ଏବେ ଦଳ ଭିତରେ କ'ଣ ଚାଲିଛି ଆଉ ଦଳ କେଉଁ ସବୁ ପ୍ରସଙ୍ଗରେ ଦଳୀୟ ନିଷ୍ପତ୍ତି ଠିକ୍ଠାକ୍ ନେବା ଉଚିତ, ଏସବୁ ଜାଣିବା ପାଇଁ ହେଲେ ଦର୍ଶକ ବନ୍ଧୁ, ଏବେ ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ଡକ୍ଟର ଅରୁଣ ସାହୁଙ୍କ ଚାଟଶାଳୀରେ ପାଠ ପଢ଼ିବାକୁ ପଡ଼ିବ। ଅରୁଣ ବାବୁ ଏବେ ଚାଟଶାଳୀ ଖୋଲିଛନ୍ତି, ରାଜନୈତିକ ଚାଟଶାଳୀ। ଯେଉଁ କଥା ସେ ବିଧାନସଭା ଭିତରେ କହିପାରୁନାହାନ୍ତି, ଯେଉଁ କଥା ସେ ତାଙ୍କ ଦଳ ଭିତରେ କହିପାରୁନାହାନ୍ତି, ସେଇ କଥା ଏବେ ଯୁବପିଢ଼ିମାନଙ୍କୁ ଏକାଠି ବସେଇକି ନିଜର ମନ କଥା ଏବଂ ନିଜର ରାଜନୀତିକ ଜ୍ଞାନକୁ ବାଣ୍ଟିବା ଆରମ୍ଭ କରିଛନ୍ତି। ଇଏ ନିଶ୍ଚିନ୍ତ ଭାବେ ସ୍ୱାଗତ ଯୋଗ୍ୟ, କାରଣ କଥାରେ ଅଛି ଯେ ଆପଣଙ୍କର ବୟସ ଯେତେ ବଢ଼ିବ, ଅଭିଜ୍ଞତା ମଧ୍ୟ ସେତିକି ବଢ଼ିବ। ଲମ୍ବା ସମୟ ଧରିକି ଅରୁଣ ବାବୁ ବିଧାୟକ ଭାବେ ତାଙ୍କର ଦାୟିତ୍ୱ ତୁଲେଇଛନ୍ତି, ଲମ୍ବା ସମୟ ଧରିକି ମନ୍ତ୍ରୀ ମଧ୍ୟ ହେଇଛନ୍ତି। ଯେଉଁ ଏକ୍ସପିରିଏନ୍ସ ଅଛି ଡକ୍ଟର ଅରୁଣ ସାହୁଙ୍କର, ଯେଉଁ ଅଭିଜ୍ଞତା ଅଛି, ସେ ଅଭିଜ୍ଞତାକୁ ଏବେ ବର୍ତ୍ତମାନର ଯୁବପିଢ଼ିମାନଙ୍କ ସହିତ ବାଣ୍ଟିବା ପାଇଁ ଏକ ପ୍ରୟାସ ଆରମ୍ଭ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି। କିନ୍ତୁ ହଠାତ୍ ଏଭଳି ଏକ ପ୍ରୟାସ ଡକ୍ଟର ଅରୁଣ ସାହୁ କାହିଁକି କଲେ? ଏଇଥିପାଇଁ କଲେ ଦର୍ଶକ ବନ୍ଧୁ ଯେ ବିଜୁ ଜନତା ଦଳ କ୍ଷମତାରୁ ଯିବା ପରେ ଯେଉଁ ନିଷ୍ପତ୍ତି ଗୁଡ଼ିକ ନବୀନ ନିବାସରୁ ନିଆଯାଉଛି, ନବୀନ ପଟ୍ଟନାୟକଙ୍କ ପରାମର୍ଶଦାତା ଭି.କେ. ପାଣ୍ଡିଆନ ନେଉଛନ୍ତି, ଏ ନିଷ୍ପତ୍ତିରେ ବୋଧ ହୁଏ ଅରୁଣ ବାବୁ ଖୁସ୍ ନୁହନ୍ତି। ଯେଉଁଥିପାଇଁ ଡକ୍ଟର ଅରୁଣ ସାହୁ ଯେଉଁ କଥା ନିଜ ଦଳ ଭିତରେ କହିବା କଥା, ସେଇ କଥା ଦଳ ଭିତରେ ନ କହିକି ଏବେ କିଛି ଯୁବପିଢ଼ିଙ୍କୁ ସେଇ କଥା ବାଣ୍ଟିବା ଆରମ୍ଭ କରିଛନ୍ତି, ସେ କଥା କହିବା ଆରମ୍ଭ କରିଛନ୍ତି, ଯାହାର ଏକ ଭିଡ଼ିଓ ପ୍ୟାକେଜ ମଧ୍ୟ କରିକି ନିଜ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଏ କଥା ଆପଣ ଦେଖିଛନ୍ତି ଯେ ଡକ୍ଟର ଅରୁଣ ସାହୁ ତାଙ୍କର ନିଜର ରାଜନୈତିକ ଜ୍ଞାନକୁ କେମିତି ବାଣ୍ଟୁଛନ୍ତି। କିନ୍ତୁ ହଠାତ୍ ଡକ୍ଟର ଅରୁଣ ସାହୁଙ୍କର ଏ ଆବିର୍ଭାବକୁ ନେଇକି ମୋ ମନ ଭିତରେ ଦର୍ଶକବନ୍ଧୁ ହଜାରେ ପ୍ରଶ୍ନ ଛିଡ଼ା ହେଇଛି ଯେ ଡକ୍ଟର ଅରୁଣ ସାହୁଙ୍କ ସରକାର ଥିବା ସମୟରେ 24 ବର୍ଷ କାଳ ନବୀନ ବାବୁ ଯେଉଁ ଭଳି ଭାବରେ ଓଡ଼ିଶାରେ ଶାସନ ଚଳାଉଥିଲେ, ସେ ସମୟରେ ବିଧାନସଭା କେମିତି ଚାଲିଥିଲା, ସେ ସମୟରେ ବିଧାନସଭାକୁ କେମିତି ଚଳେଇ ଦିଆଯାଉନଥିଲା, ସେଇ ସମୟରେ ବିରୋଧୀଙ୍କ ସହିତ କିଭଳି ଭାବେ ଭିତିରିଆ ବୁଝାମଣା ହେଉଥିଲା, ଏଇସବୁ କଥା ଡକ୍ଟର ଅରୁଣ ସାହୁଙ୍କୁ ଅଛପା ନାହିଁ। ଡକ୍ଟର ଅରୁଣ ସାହୁ ଏକଥା ଜାଣିଛନ୍ତି, ଏବେ ଏ କଥାକୁ ସ୍ୱୀକାର ନ କରିପାରନ୍ତି, କାରଣ କଥାରେ ଅଛି ଯେ ଯଦି ଆପଣ ମଣିଷର ଅସଲ ଚରିତ୍ର ଦେଖିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ୍ଷମତା ଦେଇଦିଅ, ଆଉ ଯଦି ମଣିଷକୁ ତାର ପ୍ରକୃତ ଚରିତ୍ର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତାଠୁ କ୍ଷମତା ନେଇ ଆସ। ଏବେ ଯେତେବେଳେ ଡକ୍ଟର ଅରୁଣ ସାହୁଙ୍କ ଦଳ ଏବଂ ଡକ୍ଟର ଅରୁଣ ବାବୁ କ୍ଷମତାରେ ନାହାନ୍ତି, ସେତିକି ବେଳେ ଦେଶବନ୍ଧୁ ଏବେ ରାଜନୀତିକ ଜ୍ଞାନ ବାଣ୍ଟିବା ଆରମ୍ଭ କରିଛନ୍ତି ଡକ୍ଟର ଅରୁଣ ସାହୁ। କିନ୍ତୁ ଏହାକୁ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଦେଖିବେ, ଡକ୍ଟର ଅରୁଣ ସାହୁ ଯୁବପିଢ଼ିମାନଙ୍କୁ ଏ ଜ୍ଞାନ ବାଣ୍ଟି ନାହାନ୍ତି। ଯୁବପିଢ଼ିମାନଙ୍କୁ ଜ୍ଞାନ ବାଣ୍ଟିବା ନାଁରେ ଏଇ ଯେଉଁ ଭିଡ଼ିଓ ପ୍ୟାକେଜଟି ସେ କରିଛନ୍ତି, ଏହା ନିଜର ଦଳ ଏବଂ ଦଳପତି ଏବଂ ପରାମର୍ଶଦାତା ଏବଂ ସଂସଦରେ ଯେଉଁ 7 ଜଣ ସାଂସଦଙ୍କ ଭିତରୁ ଯେଉଁ 5 ଜଣ ସାଂସଦ ଅଛନ୍ତି, ସେଇମାନଙ୍କୁ ବୁଝେଇବା ପାଇଁ ପ୍ରୟାସ କରିଛନ୍ତି, ସେଇମାନଙ୍କୁ ସେ ପାଠ ପଢ଼ାଇବା ପାଇଁ ପ୍ରୟାସ କରିଛନ୍ତି ଯେ ସଂସଦ ଭିତରେ ଜଣେ ସାଂସଦଙ୍କର ଭୂମିକା କ'ଣ ହେବା ଉଚିତ ବିରୋଧୀ ଦଳ ହିସାବରେ ଏବଂ ବିଧାନସଭାରେ ବିରୋଧୀ ଦଳର ଭୂମିକା କ'ଣ ହେବା ଉଚିତ। ଡକ୍ଟର ଅରୁଣ ସାହୁ 48, 47, 48 ମିନିଟ୍ ଧରିକି ଏକ ଭିଡ଼ିଓ ପ୍ୟାକେଜ ମାଧ୍ୟମରେ ଅନେକ କଥା କହିଛନ୍ତି, ନ କହି ନ କହି ବହୁତ କଥା କହିଛନ୍ତି ଡକ୍ଟର ଅରୁଣ ସାହୁ। ମୁଁ ସେଥିପାଇଁ ତାଙ୍କୁ ବାରମ୍ବାର ଧନ୍ୟବାଦ ଦେବି ଯେ କ୍ଷମତାରୁ ଯିବା ପରେ କମ୍ ସେ କମ୍ ଆଖି ଖୋଲିଛି। କ୍ଷମତାରେ ଥିଲାବେଳେ ସମସ୍ତେ ଅନ୍ଧ ଥାଆନ୍ତି, ଆଉ ଡକ୍ଟର ଅରୁଣ ସାହୁ ଅନ୍ଧ ଥିଲେ, ତାଙ୍କ ଦଳ ବି ମଧ୍ୟ ଅନ୍ଧ ଥିଲା, ଆଉ ଦଳପତି ମଧ୍ୟ ଅନ୍ଧ ଥିଲେ, ସବୁ ନିୟମକୁ ଚୁରମାର କରୁଥିଲେ। ଆଉ ଏବେ ନିୟମର ଜ୍ଞାନ ଡକ୍ଟର ଅରୁଣ ସାହୁ ବାଣ୍ଟୁଛନ୍ତି।
ଯେଉଁମାନେ ନୀତି ନିର୍ଦ୍ଧାରଣ କରନ୍ତି ତାଙ୍କୁ କ'ଣ କୁହାଯାଏ? ଯେଉଁମାନେ ପାର୍ଲାମେଣ୍ଟାରିଆନ୍ ତାଙ୍କୁ ଲ ମେକର କୁହାଯାଏ। ଆପଣ ଫରେନ୍ କଣ୍ଟ୍ରିରେ ଆପଣ ଯଦି କହିବେ ମୁଁ MP ଅଛି, ଜାଣିବେନି। ଯେତେବେଳେ ଆପଣ କହିବେ ଲ ମେକର, ସେ ବୁଝିବେ ଇଏ ହେଉଛନ୍ତି ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍। ବିଧାନସଭାରେ ଯିଏ ବିଧେୟକ ପ୍ରଣୟନ କରୁଛି ବିଧାୟକ, ଯିଏ ପାର୍ଲାମେଣ୍ଟରେ ଲ ପାସ୍ କରୁଛି ସେ ହେଉଛି law maker. We are the law makers. ଏବଂ ଲ ମେକର ସେ ସରକାରୀ ଦଳର ହେଉ କି ବିରୋଧୀ ଦଳର ହେଉ, ଅଧିକା ପଢ଼ିବେ। କିନ୍ତୁ ଏ ଦେଶରେ ବହୁତ କମ୍ ସଂଖ୍ୟକ ବିଧାୟକ ହୁଅନ୍ତୁ, MP ହୁଅନ୍ତୁ, ପାଠ ପଢ଼ନ୍ତି, ଆଉ ଅଧିକାଂଶ ପାଠ ପଢ଼ନ୍ତି ନାହିଁ, ଯେଉଁଟାକି ଏ ଦେଶର ବଡ଼ ଦୁର୍ଭାଗ୍ୟ। ତେଣୁ ଆଲୋଚନା ଯେତେ ଅଧିକା ହେବ, ସେତେ ଅଧିକା ପାଠ ପଢ଼ିବେ ଏବଂ ସେତେ ଅଧିକା ଡିସ୍କସନ୍ ହେଇପାରିବ, ଦେଶର ମଙ୍ଗଳ ହେବ। ଦେଶର ମଙ୍ଗଳ ଆଜିକା ଦିନରେ ହେଉନାହିଁ, ସେଇଟା ମୋତେ ବହୁତ ବ୍ୟସ୍ତ, ବିବ୍ରତ, ବ୍ୟଥିତ କରୁଛି। ଏ ଆଲୋଚନା ଫଳରେ କେତେ ଉପକାର ହେବ, କେତେ କ'ଣ ହେବ ମୁଁ ଜାଣିନି, କିନ୍ତୁ ଅନ୍ତତଃ ଭାବରେ ଆମେ ଏ ଆଲୋଚନା ଜାରି ରଖିବୁ, ଲୋକଙ୍କୁ ସଚେତନ କରିବୁ।
ଲୋକଙ୍କର ଶହ ଶହ କୋଟି ଟଙ୍କା ରାଜସ୍ୱ ବିଧାନସଭା ସଂସଦରେ ଖର୍ଚ୍ଚ ହେଉଛି। ବିଭିନ୍ନ ପ୍ରସଙ୍ଗରେ ବିଧାନସଭା ସଂସଦ ବନ୍ଦ ହେବା ଦ୍ୱାରା ଆଲୋଚନା ହେଇପାରୁନାହିଁ, ଯାହାଫଳରେ ଭାରତବର୍ଷ ଓଡ଼ିଶା ରାଜ୍ୟର ଅନେକ କ୍ଷତି ହେଉଛି। ଏ ନିଶ୍ଚିନ୍ତ କଥା ଦର୍ଶକ ବନ୍ଧୁ। ବିଧାନସଭାକୁ କେତେବେଳେ ବିରୋଧୀ ଚଲେଇବାକୁ ଦିଅନ୍ତି ନାହିଁ, ଆଉ କେତେବେଳେ ଶାସକ ଦଳ ମଧ୍ୟ ଚଲେଇବା ପାଇଁ ଚାହାନ୍ତି ନାହିଁ। ଯେତେବେଳେ ବିରୋଧୀ ବିଧାନସଭାକୁ ଚଲେଇ ନ ଦେବା ପାଇଁ ପ୍ରୟାସ କରନ୍ତି, ସେତେବେଳେ ଶାସକ ଦଳ ଏହା ଉପରେ ଘିଅ ଢାଳନ୍ତି ଯେ ଯେତେ ବିଧାନସଭା ନ ଚାଲିବ ତା ଶାସକ ଦଳ ପାଇଁ ବହୁତ ଭଲ, କାରଣ ବିଧାନସଭା ଭିତରେ ଆଲୋଚନା ହେବ ନାହିଁ। ଯଦି ଆଲୋଚନା ବିତର୍କ ହୁଏ ତା ଲୋକ ଜାଣିବେ। ଏ ଆଲୋଚନାରୁ ବର୍ତ୍ତିବା ପାଇଁ ସବୁବେଳେ ଶାସକ ଦଳ ବିଧାନସଭା ହଉ କି ସଂସଦ ହଉ, ଏହାକୁ ଅଚଳ କରିବା ପାଇଁ ପ୍ରୟାସ କରନ୍ତି। ବର୍ତ୍ତମାନ ଏଇ ଯେଉଁ 10-15 ବର୍ଷ ଧରିକି ଏଇ ଟ୍ରେଣ୍ଡ ଆରମ୍ଭ ହୋଇଛି। କିନ୍ତୁ ଦେଶବନ୍ଧୁ, ଡକ୍ଟର ଅରୁଣ ସାହୁ ଅପରେସନ ସିନ୍ଦୁରକୁ ନେଇକି ଯେଉଁ ପ୍ରଶ୍ନ ଉଠେଇଛନ୍ତି, ଅପରେସନ ସିନ୍ଦୁର ପ୍ରସଙ୍ଗରେ ଯେଉଁଭଳି ଭାବେ ସଂସଦରେ ବିରୋଧୀ ଦଳର ନେତାମାନେ ନିଜର ବିତର୍କ ରଖିଲେ, ସରକାରଙ୍କୁ ଘେରିଲେ ଏବଂ ସରକାରୀ ଦଳ ପକ୍ଷରୁ ଅପରେସନ ସିନ୍ଦୁର ପ୍ରସଙ୍ଗରେ ଯେଉଁଭଳି ଭାବରେ ସଂସଦରେ ତାଙ୍କର ସରକାରୀ ଦଳର ମତ ରଖିଲେ, ଏହା ଏକ ବିତର୍କ ସୃଷ୍ଟି କଲା। ଏ ପ୍ରତ୍ୟେକ ବିତର୍କ ଦେଶବାସୀଙ୍କ ପାଖକୁ ଗଲା। ଶାସକ ଦଳ କ'ଣ କହୁଛି, ବିରୋଧୀ କ'ଣ କହୁଛନ୍ତି, ଏଇ ଦୁଇଟି ବିତର୍କ ଦେଖିବା ପରେ, ଗୋଟିଏ ବିରୋଧୀ ଦଳର ବିତର୍କ ଆଉ ଗୋଟିଏ ପଟେ ଶାସକ ଦଳର ବିତର୍କ ଦେଖିବା ପରେ ଦେଶବାସୀ ନିର୍ଣ୍ଣୟ କରିବେ କିଏ ଠିକ୍ କହୁଛି, କିଏ ଭୁଲ କହୁଛି। ଯଦି ଦର୍ଶକ ବନ୍ଧୁ ବିତର୍କ ହେଇନଥାନ୍ତା, ତାହେଲେ ଦେଶବାସୀଙ୍କ ପାଖରେ ଅପସନ୍ ନଥାନ୍ତା ଯେ କିଏ ଭଲ କହିଲା, ରାହୁଲ ଗାନ୍ଧୀ ଭଲ କହିଲେ ନା ପ୍ରିୟଙ୍କା ଗାନ୍ଧୀ ଭଲ କହିଲେ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଲ କହିଲେ ନା ଅମିତ ଶାହ ଭଲ କହିଲେ। ଯେହେତୁ ସଂସଦରେ ଅପରେସନ ସିନ୍ଦୁରକୁ ନେଇକି ବିତର୍କ ହେଲା, ଆଉ ବିତର୍କ ଆଳରେ ଅନେକ ସାଂସଦ ତାଙ୍କର ମତ ରଖିଲେ ଏବଂ ଏ ମତ ସିଧାସଳଖ ଭାବେ ଜନସାଧାରଣଙ୍କ ପାଖରେ ପହଞ୍ଚିଲା ଏବଂ ଜନସାଧାରଣ ନିଷ୍ପତ୍ତି ନେଲେ କିଏ ଦେଶ ପାଇଁ ଅଧିକ ଭଲ କଥା କହିଛି, କିଏ ଦେଶ ପାଇଁ ଅଧିକ ଭଲ କଥା କହିନାହିଁ। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ସଂସଦରେ ସାଂସଦମାନଙ୍କର ଇଏ ହେଉଛି ଦାୟିତ୍ୱ, ପ୍ରଥମ ଦାୟିତ୍ୱ ଯେ ଦେଶର ସୁରକ୍ଷା, ଦେଶବାସୀଙ୍କର ପ୍ରସଙ୍ଗ, ସମସ୍ୟାକୁ ସଂସଦରେ ଉପସ୍ଥାପନ କରିବା। ଡକ୍ଟର ଅରୁଣ ସାହୁ ତାଙ୍କ ବକ୍ତବ୍ୟରେ, ତାଙ୍କ ଚାଟଶାଳୀରେ ବିଜୁ ଜନତା ଦଳକୁ ଯେଉଁ ପାଠ ପଢ଼ାଇବା ପାଇଁ ପ୍ରୟାସ କରିଛନ୍ତି, ସେ ପାଠ ହେଉଛି ଦର୍ଶକ ବନ୍ଧୁ ଯେ ଏଠି ସାଂସଦମାନେ ଯେଉଁ 5 ଜଣ ସାଂସଦଙ୍କ କଥା ସେ ଡାଇରେକ୍ଟ ଉଲ୍ଲେଖ କରିନାହାନ୍ତି, ଇନଡାଇରେକ୍ଟଲି ଯେଉଁ କଥା ସେ କହିବାକୁ ଚାହିଁଛନ୍ତି ଯେ ଗଣମାଧ୍ୟମରେ ବହୁତ ଭଲ କଥା କହୁଛନ୍ତି, ସୋସିଆଲ ମିଡ଼ିଆରେ ତ ପ୍ରତିଦିନ କେନ୍ଦ୍ର ସରକାରଙ୍କ ଦୋଷ ଦୁର୍ବଳତା ଉପରେ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଯେତେବେଳେ ଗଣତନ୍ତ୍ରର ମନ୍ଦିର କୁହାଯାଉଛି ସଂସଦକୁ, ସେ ସଂସଦକୁ ଗଲାବେଳେ ତାଙ୍କର ମୁହଁ ଫିଟୁନାହିଁ। ସରକାରଙ୍କୁ ପ୍ରଶ୍ନ ପଚାରିଲା ବେଳେ ତାଙ୍କର ହାତ ଥରୁଛି, ମୁହଁ ବନ୍ଦ ହେଇଯାଉଛି। ବାସ୍ତବରେ ଏମାନେ ସଂସଦରେ ନିଜର ବିତର୍କ, ନିଜର ଜ୍ଞାନ ରଖିପାରୁନାହାନ୍ତି ନା ତାଙ୍କୁ ରଖିବା ପାଇଁ ସୁଯୋଗ ଦିଆଯାଉନାହିଁ? ଇଏ ଏକ ବଡ଼ ପ୍ରଶ୍ନବାଚୀ ଡକ୍ଟର ଅରୁଣ ସାହୁ ଉଠେଇଛନ୍ତି। ଦର୍ଶକ ବନ୍ଧୁ, ଏଇ କିଛି ଦିନ ପୂର୍ବରୁ ମୁଁ ଅପରେସନ ସିନ୍ଦୁର ବାବଦରେ ଦୁଇଟି ବିତର୍କ କରିସାରିଛି। ଗୋଟିଏ ବରିଷ୍ଠ ସାମ୍ବାଦିକ ଡକ୍ଟର ପ୍ରସନ୍ନ ମହାନ୍ତିଙ୍କ ସହିତ ଏବଂ ମୁଁ ନିଜେ ସିଧାସଳଖ ଭାବେ ଆପଣଙ୍କ ସାମ୍ନାରେ ରଖିଛି ଯେ ବିଜୁ ଜନତା ଦଳ ପକ୍ଷରୁ ନବୀନ ବାବୁଙ୍କର ପରାମର୍ଶଦାତାଙ୍କର ସାଂସଦମାନଙ୍କୁ ଅପରେସନ ସିନ୍ଦୁର ପ୍ରସଙ୍ଗରେ ଯେଉଁ ସର୍କୁଲାର ଜାରି କରିଥିଲେ, ସେ ସର୍କୁଲାର ଅନୁସାରେ କେନ୍ଦ୍ର ସରକାରଙ୍କ କୌଣସି ନେତା ମନ୍ତ୍ରୀକୁ ନାଁ ଧରିବେ ନାହିଁ, ସେ ବାବଦରେ କୌଣସି ଆଲୋଚନା କରିବେ ନାହିଁ କି କାହାକୁ କ୍ରେଡିଟ୍ ଦେବେ ନାହିଁ କି କାହାକୁ ଡିସଲାଇକ୍ ମଧ୍ୟ କରିବେ ନାହିଁ। ଅର୍ଥାତ୍ ସାପ ମରିବନି କି ବାଡ଼ି ଭାଙ୍ଗିବ ନାହିଁ। କେବଳ ସେନାକୁ ପ୍ରଶଂସା କରିକି ଚୁପଚାପ ବିଜୁ ଜନତା ଦଳର ସାଂସଦମାନେ ସଂସଦରୁ ବାହାରି ଆସିବେ, ଏଭଳି ଏକ ସର୍କୁଲାର ମାର୍ଗଦର୍ଶିକା ନବୀନ ନିବାସ ପକ୍ଷରୁ ନବୀନ ବାବୁଙ୍କ ପରାମର୍ଶଦାତା ଭି.କେ. ପାଣ୍ଡିଆନ ସାଂସଦମାନଙ୍କୁ ଦେଇଥିଲେ। ଆପଣ ଜାଣିଛନ୍ତି, 2 ଜଣ ସାଂସଦ ଏ ବିତର୍କରୁ ନିବୃତ୍ତ ରହିଲେ, ଦେବାଶିଷ ସାମନ୍ତରାୟ, ମୁନା ଖାଁ। ଆଉ 5 ଜଣ ସାଂସଦ ଦର୍ଶକବନ୍ଧୁ, ଏମାନେ ସମସ୍ତେ ନିଜର ବିତର୍କ ରଖିଲେ। ଦର୍ଶକବନ୍ଧୁ, ଡକ୍ଟର ଅରୁଣ ସାହୁ ଯେଉଁ 5 ଜଣ ସାଂସଦ ଯାଇଛନ୍ତି ସଂସଦ ଭିତରକୁ, ତାଙ୍କର ଉତ୍ତରଦାୟିତ୍ୱକୁ ମନେ ପକାଇ ଦେଇଛନ୍ତି ଯେ ଯେତେବେଳେ ଓଡ଼ିଶାର 4.5 କୋଟି ଲୋକ ଅପେକ୍ଷା କରିଛନ୍ତି ଅପରେସନ ସିନ୍ଦୁର ପ୍ରସଙ୍ଗରେ ରାଜ୍ୟସଭାରେ ବିଜୁ ଜନତା ଦଳର ସାଂସଦମାନେ କ'ଣ କହିବେ, ଠିକ୍ ସେହି ସମୟରେ ବିଜୁ ଜନତା ଦଳର ସାଂସଦମାନେ ଏ ପ୍ରସଙ୍ଗରେ ସାଲିସ କରିକି ଆସୁଛନ୍ତି। ଗୋଟିଏ ବି ପ୍ରଶ୍ନ କେନ୍ଦ୍ର ସରକାରଙ୍କ ବାବଦରେ ଉଠେଇ ପାରିଲେ ନାହିଁ, କାରଣ ମାର୍ଗଦର୍ଶିକା ଜାରି ହେଇଛି, ସର୍କୁଲାର ଜାରି ହେଇଛି ଯେ ଆପଣମାନେ ନା କାହାକୁ କ୍ରେଡିଟ୍ ଦେବେ ନା କାହା ନାଁ ନେବେ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଏ 48 ମିନିଟ୍ର ଚାଟଶାଳୀ କରିଛନ୍ତି ଡକ୍ଟର ଅରୁଣ ସାହୁ। କିଛି ଯୁବକ ଅଛନ୍ତି, ଆପଣ ଭିଜୁଆଲରେ ଦେଖୁଛନ୍ତି। ଏ ଯୁବକମାନଙ୍କ ଜରିଆରେ ଡକ୍ଟର ଅରୁଣ ସାହୁ ତାଙ୍କର ଉତ୍ତରଦାୟିତ୍ୱକୁ ଏବଂ ସାଂସଦମାନଙ୍କର ଉତ୍ତରଦାୟିତ୍ୱ ଏବଂ ବିଜୁ ଜନତା ଦଳର ଯେଉଁ 51 ଜଣ ବିଧାୟକ ଅଛନ୍ତି ତାଙ୍କର ଉତ୍ତରଦାୟିତ୍ୱକୁ ମନେ ପକାଇ ଦେଇଛନ୍ତି ଯେ ଆସନ୍ତା ବିଧାନସଭାରେ ବିଜୁ ଜନତା ଦଳର ଭୂମିକା କ'ଣ ହେବା ଉଚିତ।
ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ନବୀନ ବାବୁ ଭାରତୀୟ ଜନତା ପାର୍ଟି ସହିତ ଲଢ଼େଇ କରିବା ପାଇଁ ଚାହୁଁନାହାନ୍ତି। ଏ ବୟସରେ ଆଉ ରାଜନୈତିକ ଲଢ଼େଇରୁ ପଛଘୁଞ୍ଚା ଦେବା ଆରମ୍ଭ କରିଛନ୍ତି ନବୀନ ବାବୁ। ପ୍ରତ୍ୟେକ କଥାରେ କମ୍ପ୍ରମାଇଜ, କେବଳ ଲୋକ ଦେଖାଣିଆ ଯେତିକି ବିରୋଧ କରାଯିବା କଥା ସେତିକି ନବୀନ ବାବୁ ବିରୋଧ କରୁଛନ୍ତି, ତାଠୁ ଅଧିକ ନବୀନ ବାବୁ ଆଗକୁ ଯାଉନାହାନ୍ତି। କିନ୍ତୁ ଡକ୍ଟର ଅରୁଣ ସାହୁଙ୍କ ଭଳି ନେତାମାନେ ଯେତେବେଳେ ଦଳ ପଛଘୁଞ୍ଚା ଦେଉଛି, ଦଳ ବ୍ୟାକଫୁଟକୁ ଯାଉଛି, ସେତେବେଳେ ଦଳକୁ ରୋକ ଲଗାଇବା ପାଇଁ ଦଳ ଭିତରେ ସିଧାସଳଖ ଭାବେ, ଯଦିଓ ସୁଯୋଗ ଅଛି ନା ନାହିଁ ମୁଁ ଜାଣିନାହିଁ, କହିପାରୁନାହାନ୍ତି, ଏ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ପ୍ରୟାସ କରିଛନ୍ତି। ବହୁତ କଥା କହିଛନ୍ତି, ସାଂସଦମାନେ ଠିକ୍ସେ ପାଠ ପଢ଼ୁନାହାନ୍ତି, ଜ୍ଞାନ ଗାରିମା ନାହିଁ ଅନେକ ସାଂସଦମାନଙ୍କର, ଜାଣିବା ପାଇଁ ମଧ୍ୟ ପ୍ରୟାସ କରୁନାହାନ୍ତି, କେବଳ ସଂସଦକୁ ମ୍ୟୁଜିୟମ ବୋଲି ଭାବୁଛନ୍ତି ଏବଂ ଦିଲ୍ଲୀରେ ଯେତେ ସମୟ କଟଉଛନ୍ତି ସେତିକି ସମୟ ବାସ୍ ଦିଲ୍ଲୀ ବୁଲାବୁଲି କରିକି ଫ୍ଲାଇଟ୍ରେ ଆସିକି ପହଞ୍ଚୁଛନ୍ତି, ଫ୍ଲାଇଟ୍ରେ ଯାଉଛନ୍ତି। ଇଏ ମଜା ମଜଲିସରେ ସାଂସଦମାନେ ଚାଲିଛନ୍ତି। କିନ୍ତୁ ନିଜର ଉତ୍ତରଦାୟିତ୍ୱକୁ ସଂସଦ ଭିତରେ ରଖିବାର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱକୁ କିଛି ସାଂସଦ ପାଳନ କରୁନାହାନ୍ତି ଆଉ ପାଳନ କରିବା ଉଚିତ, ଏଇ କଥା ଡକ୍ଟର ଅରୁଣ ସାହୁ କହିବା ପାଇଁ ପ୍ରୟାସ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ନବୀନ ପଟ୍ଟନାୟକଙ୍କର ଯିଏ ପରାମର୍ଶଦାତା ଅଛନ୍ତି ଭି.କେ. ପାଣ୍ଡିଆନ, ସେ ମଧ୍ୟ ଜାଣିବା ଉଚିତ ଯେ ଆପଣ ବିଧାୟକମାନଙ୍କ ପାଟିରେ ସିଲ୍ ଦେବା, ବିଧାୟକମାନଙ୍କୁ ପଛଘୁଞ୍ଚା ଦେଇକି ଯିବାକୁ ପରାମର୍ଶ ଦେବା, ସାଂସଦମାନଙ୍କୁ ବିଭିନ୍ନ ପ୍ରସଙ୍ଗରେ ଅଟକେଇବା ର ପ୍ରୟାସ ବନ୍ଦ କରନ୍ତୁ। ଯଦି ଏଭଳି ସମୟରେ ଓଡ଼ିଶାର ଜନସ୍ୱାର୍ଥ ପ୍ରସଙ୍ଗରେ ସାଲିସ କରିବ ବିଜୁ ଜନତା ଦଳ, ସଂସଦରେ ମୁହଁ ଖୋଲିବ ନାହିଁ, ବିଧାନସଭାରେ ଭାରତୀୟ ଜନତା ପାର୍ଟି ସରକାରକୁ ଟାର୍ଗେଟ କରିବ ନାହିଁ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କର କିଛି ଭଲ ହେବ ନାହିଁ। ଓଡ଼ିଶାବାସୀ ବିରୋଧୀ ଦଳ ଉପରେ ଯେତିକି ନିର୍ଭରଶୀଳ ଅଛନ୍ତି, ଯେଉଁ ଆଶା ଅଛି ସେ ଆଶା ବିରୋଧୀ ଦଳଠାରୁ ମିଳିବ ନାହିଁ। ଯେଉଁଥିପାଇଁ ଆଗକୁ ଯେହେତୁ ବିଧାନସଭା ଅଛି, ସବୁକିଛି ନବୀନ ନିବାସରୁ ପରିଚାଳନା କରିବେ ଭି.କେ. ପାଣ୍ଡିଆନ। ତା ପୂର୍ବରୁ ଡକ୍ଟର ଅରୁଣ ସାହୁ ଏ ସନ୍ଦେଶ ଦେଇଛନ୍ତି ଯେ ଆମକୁ ଜନସାଧାରଣ ବିଧାନସଭା ପଠେଇଛନ୍ତି ଆଇନ ତିଆରି କରିବା ପାଇଁ। ପ୍ରତ୍ୟେକ ଜନପ୍ରତିନିଧି ହେଉଛନ୍ତି ଲ ମେକର, ଏକଥା କହିଛନ୍ତି ଡକ୍ଟର ଅରୁଣ ସାହୁ। ଆଉ ଯେତେବେଳେ ଜନପ୍ରତିନିଧି ଆଇନ ନିର୍ମାତା ଲ ମେକର, ସେ ଯେତେବେଳେ ବିଧାନସଭା ହଉ କି ସଂସଦ ହଉ, ସେ ତାର ଜନସାଧାରଣଙ୍କ ପ୍ରସଙ୍ଗକୁ ନ ରଖିବ, ଆଇନ ତିଆରି କରିବାରେ ତାର ଯଦି ଭୂମିକା ନ ରହିବ, ସେ ସାଂସଦ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ଲାଭ କ'ଣ? ଯଦି ନବୀନ ନିବାସର ବାଉଣ୍ଡ୍ରି ଭିତରୁ ବିଧାନସଭା ପରିଚାଳନା ହେବ, ବିରୋଧୀ କ'ଣ କହିବ କ'ଣ କହିବ ନାହିଁ, କେଉଁ ପର୍ଯ୍ୟନ୍ତ ବିରୋଧୀ ବିଜୁ ଜନତା ଦଳର ନେତାମାନେ କହିପାରିବେ, ଏହା ଉପରେ ଯଦି ରୋକ ଲଗାଯିବ ତାହେଲେ ଦଳ ଆଗକୁ ଯାଇପାରିବ ନାହିଁ। କାରଣ ଏବେ ସୋସିଆଲ ମିଡ଼ିଆ, ଡିଜିଟାଲ ମିଡ଼ିଆ ଯୁଗରେ ପ୍ରତ୍ୟେକ ଲୋକଙ୍କ ହାତରେ ମୋବାଇଲ ରହିଛି, ପ୍ରତ୍ୟେକ ଲୋକ ପ୍ରତ୍ୟେକ ଖବର, ସାରା ବିଶ୍ୱର ଖବର ଦେଖୁଛନ୍ତି। ଯେତେବେଳେ ଲୋକ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କର ଭାଷଣ ଶୁଣୁଛନ୍ତି, ବିତର୍କ ଶୁଣୁଛନ୍ତି, ସେତେବେଳେ ଯଦି ବିଧାନସଭାରେ, ସଂସଦରେ ବିଜୁ ଜନତା ଦଳର ନେତାଙ୍କର ଭୂମିକାକୁ ଠିକ୍ ଭାବେ ନ ଦେଖିବେ, ଲୋକଙ୍କ ମନ ଭିତରେ ସନ୍ଦେହ ସୃଷ୍ଟି ହେବ ଦର୍ଶକ ବନ୍ଧୁ। ଆଉ ସେଇ ସନ୍ଦେହ ବର୍ତ୍ତମାନ ସୃଷ୍ଟି ହେଉଛି। ସେପଟେ କଂଗ୍ରେସ ପାର୍ଟି ପକ୍ଷରୁ ଯେଉଁ ବଲ୍ ବିଜୁ ଜନତା ଦଳ ଆଡ଼କୁ ଗଡ଼େଇ ଦିଆଯାଇଛି, ଆଜି ପର୍ଯ୍ୟନ୍ତ ତାର ଜବାବ ମିଳୁନାହିଁ ଯେ ଆସନ୍ତା ବିଧାନସଭାରେ ମୋହନ ମାଝୀ ସରକାର ବିରୋଧରେ ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବ ଆଣିବ କି? ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ନେତା, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏ ବାବଦରେ ମୁହଁ ଖୋଲି ନାହାନ୍ତି। ଅର୍ଥାତ୍ ଯେଉଁ ସାଲିସ ସରକାର ଏବଂ ବିରୋଧୀ ଚାଲିଛି, ମିଳିମିଶି ଏମାନେ ଅଛନ୍ତି, ଏ ସମଝୋତାକୁ ରୋକ ଲଗାଇବା ପାଇଁ ଡକ୍ଟର ଅରୁଣ ସାହୁ ପ୍ରୟାସ କରିଛନ୍ତି। ମୁଁ ଜାଣିନାହିଁ ଯେ ଅରୁଣ ବାବୁଙ୍କର ଏଇ ବାର୍ତ୍ତା ପରାମର୍ଶଦାତା ଏବଂ ଦଳର ମୁଖିଆଙ୍କ ଉପରେ କେତେ ଦୂର ପଡ଼ିବ ଏବଂ ଦଳର ମୁଖିଆଙ୍କର ଆଖି କେବେ ଖୋଲିବ? କାରଣ ଦଳର ମୁଖିଆ କହିଥିଲେ କ୍ଷମତା ଯିବା ପରେ ଯେ ଆଉ ଭାରତୀୟ ଜନତା ପାର୍ଟି ସହିତ କୌଣସି ସାଲିସ ହେବ ନାହିଁ, ଭାରତୀୟ ଜନତା ପାର୍ଟି ସହିତ ଆମେ କୌଣସି ସମଝୋତା କରିବୁ ନାହିଁ। କିନ୍ତୁ କ୍ଷମତା ଯିବା ପରେ ଆପଣ ଦେଖୁଛନ୍ତି, ୱକଫ ବିଲ୍ରେ ମଧ୍ୟ ବିଜୁ ଜନତା ଦଳ ସମର୍ଥନ ଜଣାଇଲା। ଅପରେସନ ସିନ୍ଦୁର ବିତର୍କରେ ମଧ୍ୟ ବିଜୁ ଜନତା ଦଳ ଗୋଟିଏ ବି ପ୍ରଶ୍ନ କେନ୍ଦ୍ର ସରକାରଙ୍କୁ ପଚାରିଲା ନାହିଁ। ଦୁଇ ଜଣ ସାଂସଦ ନିବୃତ୍ତ ରହିଲେ ବିତର୍କରୁ। ଆଉ ଆଗକୁ ବିଧାନସଭା ଅଛି। ଯଦି ବିଧାନସଭାରେ ବିଜୁ ଜନତା ଦଳର ନେତାମାନଙ୍କୁ ରୋକ ଲଗାଯାଏ ଯେ ଆପଣ ଏଇ ପ୍ରସଙ୍ଗ ଉଠେଇବେ, ଏଇ ପର୍ଯ୍ୟନ୍ତ, ଏଇ ସୀମାରେଖା ଭିତରେ ରହିବେ, କେନ୍ଦ୍ରୀୟ ନେତାଙ୍କ ନାଁ ଧରିବେ ନାହିଁ, ତାହେଲେ ଦର୍ଶକ ବନ୍ଧୁ, ଦଳ ଭିତରେ ଏକ ବଡ଼ ବିଭ୍ରାଟ ହେବ। ଆପଣ ଲେଖିକି ରଖନ୍ତୁ। ଆଉ ପାଣ୍ଡିଆନ ବାବୁଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ସେଥିପାଇଁ ଏବେଠୁ ଜନପ୍ରତିନିଧିର କର୍ତ୍ତବ୍ୟକୁ ପାଳନ କରିବା ପାଇଁ ନବୀନ ନିବାସରୁ ସେ ବନ୍ଧନକୁ ଖୋଲି ଦିଆଯାଉ, କୌଣସି ବନ୍ଧନ ନ ରଖାଯାଉ। ପ୍ରତ୍ୟେକ ସାଂସଦ ଏବଂ ବିଧାୟକମାନଙ୍କୁ ଫ୍ରିଡମ୍ ଦିଆଯାଉ, ଅନୁମତି ଦିଆଯାଉ ଯେ ସେମାନେ ଓଡ଼ିଶାର, ଦେଶର ପ୍ରମୁଖ ପ୍ରସଙ୍ଗକୁ ସରକାର ସାମ୍ନାରେ ଉପସ୍ଥାପନ କରିବେ ଏବଂ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ସରକାର ବିରୋଧରେ ଲଢ଼େଇ ଜାରି ରଖିବେ।
ସେଇଭଳି ଏକ ଭୂମିକା ନବୀନଙ୍କ ଠାରୁ ମଧ୍ୟ ରାଜ୍ୟବାସୀ ଆଶା କରୁଛନ୍ତି। ବିରୋଧୀ ଦଳରେ ରହିବା କିଛି ଖରାପ କଥା ନୁହେଁ। 24 ବର୍ଷ ଯେଉଁ ଶାସକ ଦଳରେ ରହିକି ବିଜେଡ଼ିର ଯେଉଁ ଏକ୍ସପିରିଏନ୍ସ ହେଇଛି, ବିରୋଧୀ ଦଳରେ କେବେ ନବୀନ ବିଜେଡ଼ି ବସିନଥିଲା। ତେଣୁ ଏଇଟା ମଧ୍ୟ ବିଜେଡ଼ି ପାଇଁ ଗୋଟେ ଏକ୍ସପିରିଏନ୍ସ। ସେ ଏକ୍ସପିରିଏନ୍ସ ତାକୁ ମୁଁ ଦେଖୁଛି, କିଛି ନେତା ମଧ୍ୟ ବିଜେଡ଼ିରେ ଅଛନ୍ତି, ଭଲ ପରଫର୍ମ କରୁଛନ୍ତି, ବିଭିନ୍ନ ଟପିକ୍ରେ ସେମାନେ ଭଲ କହୁଛନ୍ତି। ଅରୁଣ ସାହୁଙ୍କ ଠାରୁ ଆରମ୍ଭ କରି କିଛି ନେତା, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପର୍ଯ୍ୟନ୍ତ କିଛି ନେତା ବିଭିନ୍ନ ଟପିକ୍ରେ ଭଲ କଥା କହୁଛନ୍ତି।
କିନ୍ତୁ ସେଇ ନେତାମାନଙ୍କୁ ଦଳ ଭିତରେ ଅଣଦେଖା କରାଯାଉଛି, ସାଇଡ୍ କରିଦିଆଯାଉଛି।
ନିଶ୍ଚିତ ଭାବରେ ଅନେକ ସମୟରେ ସେମାନେ
ପଲିଟିକାଲ ଆଫେୟାର୍ସ ଟିମ୍ରେ ସେଇମାନେ ହିଁ ନାହାନ୍ତି।
ସେଇଟା ସବୁଠୁ ବିଡ଼ମ୍ବନାର ବିଷୟ। ଯେଉଁମାନେ ବିଧାନସଭାରେ ଭଲ ପରଫର୍ମ କରୁଛନ୍ତି ବିଜେଡ଼ିର ନେତାମାନେ, ସେମାନଙ୍କୁ ଯେତେବେଳେ ରାଜନୈତିକ ଗୁରୁତ୍ୱ ଦେବା କଥା, ସଂଗଠନ ଯେଉଁ ଗୁରୁତ୍ୱ ଦେବା କଥା, ସେ ଗୁରୁତ୍ୱ ଦିଆଯାଉ ନାହିଁ। ତେଣୁ ପ୍ରକୃତରେ ବିଜେଡ଼ିକୁ ଆଗକୁ କେଉଁ ଆଡ଼କୁ ନେବାକୁ ଚାହୁଁଛନ୍ତି ନବୀନ ବାବୁ, ଏବଂ ଏବେ ବି ଯିଏ ସନ୍ନ୍ୟାସ ଗ୍ରହଣ କରିଥିଲେ ପୁଣି ସକ୍ରିୟ ହେବାକୁ ଆରମ୍ଭ କଲେଣି, ସିଏ ତାକୁ କେଉଁ ଦିଗକୁ ନେବେ, ସେଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ଆଗାମୀ ଦିନରେ ଭି.କେ. ପାଣ୍ଡିଆନଙ୍କର ଭୂମିକା କ'ଣ ରହିବ, ସେ ପୁରାପୁରି ଦଳର ମଙ୍ଗ ଧରିବେ କି, ଏ ପ୍ରଶ୍ନ ମଧ୍ୟ ଅନେକକୁ ଆନ୍ଦୋଳିତ ବର୍ତ୍ତମାନ କରିବା ଆରମ୍ଭ କରିଛି ବିଜୁ ଜନତା ଦଳରେ। ତେଣୁ ଏ କଥା ଯଦି ପୁରାପୁରି ଯେତେବେଳେ ପିକ୍ଚରକୁ ପାଣ୍ଡିଆନ ଆସିଯିବେ, ସେଇ କଥାଟିକୁ କେତେ ବିଜେଡ଼ିର କେତେ ନେତା ହଜମ କରିପାରିବେ, କେତେ ନେତା ଗ୍ରହଣ କରିପାରିବେ ଏବଂ ତାଙ୍କର ପ୍ରତିକ୍ରିୟା କ'ଣ ରହିବ, ସେଇଟାକୁ ନିଶ୍ଚିତ।
ସେ ଯାଉ, ଡକ୍ଟର ଅରୁଣ ସାହୁ କ୍ଷମତାରୁ ଯିବା ପରେ ଏଭଳି ଜ୍ଞାନ ବାଣ୍ଟିବା ଆଉ ଚାଟଶାଳୀରେ ପାଣ୍ଡିଆନ ବାବୁ ଏବଂ 5 ଜଣ ସାଂସଦଙ୍କୁ ପାଠ ପଢ଼େଇବାର ଯେଉଁ ଏକ ବଡ଼ ପ୍ରୟାସ କରିଛନ୍ତି, ସେଥିପାଇଁ ଡକ୍ଟର ଅରୁଣ ସାହୁଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।